ବାଇବଲ ପଢିକିରି କୋଉ ଇଂଲିଶ ମିଡ଼ିୟମରେ ପାଠ ପଢୁଥିଲା? ପ୍ରେଜ୍ ଲର୍ଡ। ୱିଲିୟମ ବ୍ଲଗ୍ସ ଆପଣଙ୍କୁ ପୁନର୍ବାର ସ୍ୱାଗତ ଜଣାଏ, ନମସ୍କାର ଜଣାଏ। ମୋର ଚ୍ୟାନେଲକୁ ଆପଣମାନେ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ତେଣୁକରି ଆପଣଙ୍କୁ ଧନ୍ୟବାଦ ଦିଏ। ମୁଁ ଆଜି କିଛି ପ୍ରଶ୍ନର ଉତ୍ତର ଦେବାକୁ ଚାହେଁ। ପୁଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆପଣଙ୍କୁ କହିବାକୁ ଚାହୁଁଛି। କମେଣ୍ଟସ୍ ବକ୍ସରେ ଯାହା ଯାହା ପ୍ରଶ୍ନର ମୋତେ ପଚରା ଯାଇଥିଲା, ତା ମଧ୍ୟରୁ ଗୋଟେ ପ୍ରଶ୍ନର ଉତ୍ତର ଦେବାକୁ ଚାହେଁ। ଜଣେ ଭାଇ ମୋତେ କମେଣ୍ଟ କରି ଲେଖିଥିଲେ ଯେ ଭାଇ, ଆଉ ବାଇବଲ କ'ଣ ସାଂସ୍କ୍ରିଟ ଭାଷାରେ ଲେଖାଯାଇଛି ନା ଟ୍ରାନ୍ସଲେଟ୍ କରାଯାଇଛି? ହେ ମୋର ଦର୍ଶକ ବନ୍ଧୁ, ବାଇବଲ ସାଂସ୍କ୍ରିଟ ଭାଷାରେ ମଧ୍ୟ ଟ୍ରାନ୍ସଲେସନ୍ ହେଇଛି। କିଏ କରିଛି ନା 1808 ମସିହାରେ କାଲକାଟାରେ ଜଣେ ଯାହାର ନାଁ ୱିଲିୟମ କେରି, ସେ ପ୍ରିଣ୍ଟିଂ ପ୍ରେସ୍ ପ୍ରଥମ କରି ପ୍ରିଣ୍ଟିଂ ପ୍ରେସ୍ ଆସି ତିଆରି କରିଥିଲେ। ସେ ପ୍ରେସ୍ରେ ହିଁ ସେ ସାଂସ୍କ୍ରିଟ ବାଇବେଲଟାକୁ ସେଠି ପ୍ରିଣ୍ଟିଂ କରାଗଲା। ଆଉ ୱିଲିୟମ କେରି ହିଁ ସାଂସ୍କ୍ରିଟ ଭାଷାକୁ ଶିଖି ସାଂସ୍କ୍ରିଟ ଭାଷାରେ ବାଇବଲଟାକୁ ତର୍ଜମା କରି ଲେଖିଥିଲେ। ଯଦି ମୋ କଥା ଆପଣଙ୍କୁ ବିଶ୍ୱାସ ଲାଗୁନି, ଆପଣ ଗୁଗୁଲକୁ ଯାଇକି ଆପଣ ପଚାରି ପାରନ୍ତି ଯେ ସାଂସ୍କ୍ରିଟ ଭାଷାରେ ବାଇବଲ ତର୍ଜମା କରାଯାଇଛି କି? ଆପଣଙ୍କୁ ଗୁଗୁଲ କହିବ ହଁ। ଆଉ ସେଇଥିପାଇଁ ଆପଣଙ୍କର ପ୍ରଶ୍ନ ପାଇଁ ମୁଁ ଧନ୍ୟବାଦ ଦେଉଛି। ଆଉ ଏମିତି ମୋତେ ପ୍ରଶ୍ନ କରିଥାନ୍ତୁ, ମୁଁ ଯାହା ଜାଣିଥିବି, ମୁଁ ଆପଣଙ୍କୁ ଜଣାଇବା ପାଇଁ ମୁଁ ଚେଷ୍ଟା କରିବି। ଧନ୍ୟବାଦ। ପୁଣି ଆଜି ଆପଣଙ୍କ ସାଙ୍ଗରେ ଏ ଯେଉଁ ଫାଲତୁ ଫାଲତୁ କଥା ଯାକ କହିକି ମୋ ସମୟ, ଆପଣଙ୍କ ସମୟ ନଷ୍ଟ କରିବା ପାଇଁ ଆମେ ଚେଷ୍ଟା କରିବା ନାହିଁ। ମୁଁ ଆଜି ପଢ଼ୁ ପଢ଼ୁ ପବିତ୍ର ବାଇବଲରୁ ମୋତେ ସେ ପଦ ମୋତେ ମିଳିଲା। କ'ଣ କହିବି ଆପଣମାନଙ୍କୁ? ମୂର୍ଖମାନଙ୍କୁ ଉତ୍ତର ଦିଅ ନାହିଁ। ଯଦି ଆପଣମାନେ ମୂର୍ଖକୁ ଉତ୍ତର ଦେବେ, ତ ଆପଣମାନେ ମଧ୍ୟ ମୂର୍ଖ ସାଙ୍ଗେ ସମାନ ହେବେ। ପଣ୍ଡିତମାନଙ୍କ ସାଙ୍ଗରେ କଥାବାର୍ତ୍ତା କର, ପାଣ୍ଡିତ୍ୟ ଲାଭ କରିବ। ଆର ଅର୍ଥ ଆପଣ ଜାଣିସାରିଛନ୍ତି, ଆଉ ଯେଉଁ ଭାଇ ବି ଏ ବିଷୟରେ ଆମେ କହୁଛୁ, ସେ ବି ଜାଣିଛନ୍ତି। ତେଣୁକରି ମୁଁ ଆଜି ମୋର ଦର୍ଶକ ବନ୍ଧୁମାନଙ୍କୁ ଜଣାଉଛୁ, ଆଉ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ସତ୍ୟ ରୂପେ ଜାଣିଛନ୍ତି, ସେମାନଙ୍କୁ ମୁଁ କୁହେ, ଏ ଫାଲତୁ କ୍ୱେଶ୍ଚନର ଆନ୍ସର ଆମେ ଆଉ ଦେବାନି। କାହିଁକି ନା ମୂର୍ଖମାନେ କେବେ ବି ପ୍ରଶ୍ନ ପରି ପ୍ରଶ୍ନ ପଚାରନ୍ତିନି ଯାହା ଅବାନ୍ତର, ଯାହା ବାଇବଲରେ ମାନେ ବିଭ୍ରାନ୍ତକର ସୃଷ୍ଟି କରେ, ସେହିପରି ପ୍ରଶ୍ନ କରନ୍ତି। ବାଇବଲ ସମ୍ବନ୍ଧିତ କ୍ୱେଶ୍ଚିନ୍ କେବେ ବି ପ୍ରଶ୍ନ କରନ୍ତିନି। ଯଦି ସେ ପ୍ରଶ୍ନର ଉତ୍ତର ଆମେ ଯଦି ଦଉଥିଲେ ମଧ୍ୟ, ଆମେ ଜଣେ ପରେ ଜଣେ, ଜଣେ ପରେ ଜଣେ ଯଦି ଏମିତି ଦଉଥିଲେ ମଧ୍ୟ ସେମାନେ ଶୁଣିବେ ନାହିଁ। କାହିଁକି ନା ବାକ୍ୟରେ ଲେଖା ଅଛି, ଶୁଣୁ ଶୁଣୁ ଶୁଣିବେ ନାହିଁ, ଦେଖୁ ଦେଖୁ ଦେଖିବେ ନାହିଁ, ମନ ଥିଲେ ମଧ୍ୟ ବୁଝିବେ ନାହିଁ। କାରଣ ସେମାନଙ୍କର ସବୁକୁ ବନ୍ଦ କରିଦେଇଛି କିଏ ଜାଣିଛ? ଜଗତପତି କିଏ? ଲୁସିଫର। କାନ ଶୁଣିପାରିବେନି, ଶୁଣୁଥିବେ ବୁଝିପାରିବେନି, ଦେଖିବେ ଦେଖିପାରିବେନି। ତେଣୁକରି ଭାଇମାନେ, ଆପଣମାନଙ୍କୁ ମୁଁ ଯେତେ ଆମେ ୟୁଟ୍ୟୁବ୍ ମାଧ୍ୟମରେ ତାଙ୍କୁ ଆମେ ଉତ୍ତର ଦେଇଥାଉ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ, ମୁଁ ଭାବୁଛି ପ୍ରଭୁଙ୍କର ବାକ୍ୟକୁ ଆମେ ମାନିବା। ଏ ଫାଲତୁ ଫାଲତୁ କ୍ୱେଶ୍ଚନ୍ ର ଆନ୍ସର ଦେଇକି ଆମର ସମୟ ବର୍ବାଦ ହେଇଯାଉଛି। ସେ ତ ଇଂଲିଶରେ ଗୋଟେ ପ୍ରଶ୍ନ ପ୍ରନାଉନ୍ସିଏସନ କରିବେନି, ଡିସିପୁଲ, ଡିସାଇପୁଲ, ବିପ୍ଟିଜମ, ବାପ୍ଟିଜମ ଏମିତିଆ ହେଇଥାଉଛି। ସେ ବାଇବଲ ପଢିକିରି କୋଉ ଇଂଲିଶ ମିଡିୟମରେ ପାଠ ପଢିଥିଲା ଭାଇ ସେ? ସେଟା ବ୍ରାହ୍ମଣ ବେଳେ ମତେ ଲାଗୁନି ତ। ସେଟାକୁ ଏକଦମ ଗୋଟେ 60-70 କିଲୋମିଟର ଜଙ୍ଗଲ ଭିତରେ ଗୋଟେ ଅଦୂଷିତ ଭିତରେ ଥିବା ଗୋଟେ ସୌରାଟା ବୋଲି ଲାଗୁଛି ମତେ। ଖାଲି ଗୋରା ଚମଡ଼ା ସିନା, ଏଇଟା ମତେ କାହିଁ ଲାଗୁନି। ଗୋଟେ ଭୁବନେଶ୍ୱର ରହିଛି, ବାଲେଶ୍ୱର ଟୋକା ହେଇଛି, ପୁଣି ତାକୁ ଇଂଲିଶ ଜଣା ନାହିଁ କି ଦେରରେ ଫୋର ଏଇଟା କ'ଣ? ସାଂସ୍କ୍ରିଟରେ କହ, ଶ୍ଲୋକ କରିକିରି କହ। ବ୍ରାହ୍ମଣ ଛୁଆ ପରା ତମେ ତ ଖାଲି ଶ୍ଲୋକ କହିକି ଗଡ଼ଗଡ଼ ଗଡ଼ଗଡ଼ କରିବାର ଅଛି ନା। ଆଉ ମୁଁ କହିବି, ମୋର ପ୍ରଶ୍ନର ଉତ୍ତର ଦେବ। କନ୍ୟା ସୁତାୟା ନମଃ ଅର ଅର୍ଥ କ'ଣ କହ? ବ୍ରହ୍ମପୁତ୍ରାୟ ନମଃ ଅର୍ଥ କ'ଣ? ବୃକ୍ଷଶିଳାୟ ନମଃ ଅର୍ଥ କ'ଣ କହ? ମୃତ୍ୟୁଞ୍ଜୟ ନମଃ କହ। ଆମେ ଯୀଶୁଙ୍କୁ ଜଣାଏ। ଆପଣମାନଙ୍କର ଶ୍ଲୋକରେ ପ୍ରତିଦିନ ଗାଉଛନ୍ତି ଆପଣ,